ପୁଣି ଥରେ ବ୍ରିଜ୍ ବିପଦ। ରାଜଧାନୀର ଜନଗହଳିପୂର୍ଣ୍ଣ ଅଞ୍ଚଳ ରସୁଲଗଡ଼ ଫ୍ଲାଇଓଭର ବ୍ରିଜ୍ରୁ ଖସିଲା କଂକ୍ରିଟ ଖଣ୍ଡ। କଂକ୍ରିଟ ଖଣ୍ଡର ଓଜନ ପ୍ରାୟ 50 କିଲୋ ହୋଇଥିବା ବେଳେ ସୌଭାଗ୍ୟବଶତଃ ବଡ଼ ଦୁର୍ଘଟଣା ଟଳିଯାଇଛି। କଂକ୍ରିଟ ଖସି ବ୍ରିଜ୍ର ଲୁହା ଛଡ଼ ଦେଖାଯାଉଛି। ସେପଟେ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ବାତାବରଣ ସୃଷ୍ଟି ହୋଇଛି। ବ୍ରିଜ୍ର ଯାଞ୍ଚ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ପୂର୍ବରୁ ଏଭଳି ଏକ ଦୁର୍ଘଟଣା ଘଟି ସାରିଛି ଏବଂ ସମାନ ଜାଗାରେ ଘଟି ସାରିଛି, ଯୋଉଠି ଜୀବନ ଯାଇଛି ଲୋକଙ୍କର। ପୁଣି ଥରେ ବ୍ରିଜ ବିପଦ ଦେଖିବାକୁ ମିଳିଛି। ରାଜଧାନୀର ଜନଗହଳିପୂର୍ଣ୍ଣ ଅଞ୍ଚଳ ରସୁଲଗଡ଼ ଫ୍ଲାଇଓଭର ବ୍ରିଜର କଥା ଆମେ କହୁଛୁ, ଯୋଉଠି ପୁଣି ଥରେ କଂକ୍ରିଟ ଖଣ୍ଡ ଖସିଛି। ପୂର୍ବଥରର ଦୁର୍ଘଟଣା ଏବେ ଯାଏଁ ମନରୁ ଲିଭି ନାହିଁ। ଗତବର୍ଷ ଯୋଉ ଦୁର୍ଘଟଣା ହୋଇଥିଲା, କଂକ୍ରିଟ ଖଣ୍ଡ ଖସି ଜୀବନ ଯାଇଥିଲା ଲୋକଙ୍କର, ପୁଣି ଥରେ ସେଭଳି ଘଟଣା ସାମ୍ନାକୁ ଆସିଛି। କିନ୍ତୁ ସୌଭାଗ୍ୟବଶତଃ ଏଥର ବଡ଼ ଦୁର୍ଘଟଣା ଟଳି ଯାଇଛି। କଂକ୍ରିଟ ଖସି ବ୍ରିଜର ଲୁହା ଛଡ଼ ଦେଖାଯାଉଛି। ତେବେ କଂକ୍ରିଟ ଖଣ୍ଡ ଯୋଉ ଖସିଛି ତାର ଓଜନ ପ୍ରାୟ 50 କିଲୋ ହେବ ବୋଲି ଜଣାପଡୁଛି। ପୁଣି ବ୍ରିଜ ବିପଦ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକମାନଙ୍କ ଭିତରେ ପୁଣି ଥରେ ଏକ ଭୟର ବାତାବରଣ ଦେଖାଦେଇଛି ଏବଂ ରାତି ପାହିଲେ ସେ ରାସ୍ତା ଦେଇ ଶହ ଶହ ଗାଡ଼ି ମଟର ଯାତାୟାତ କରୁଛି, ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, ତଳେ ଅଟୋ ଷ୍ଟାଣ୍ଡ ଅଛି। ଏଭଳି ଏକ କ୍ଷେତ୍ରରେ ପୁଣି ଥରେ ଏକ ଖାମଖିଆଲି ମନୋଭାବ କଥା ସାମ୍ନାକୁ ଆସୁଛି, ଯୋଉଥିପାଇଁ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି ଯେ ବ୍ରିଜ ନିର୍ମାଣର ତଦନ୍ତ ପୁଣି ଥରେ କରାଯାଉ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟଙ୍କ ପାଖକୁ। ସୁମନ୍ତ, ପୂର୍ବର ଦୁର୍ଘଟଣା ଏବେ ଯାଏ ମନରୁ ଲିଭି ନାହିଁ, ପୁଣି ଖସିଲା କଂକ୍ରିଟ। ସ୍ଥାନୀୟ ଲୋକଙ୍କ ଭିତରେ କେମିତି ବାତାବରଣ ଆପଣ ଦେଖିବାକୁ ପାଇଛନ୍ତି?
ଗୋଟେ ବଡ଼ କଥା ହେଉଛି କି ସ୍ଥିତି ପୁରା ସଙ୍ଗୀନ ନେଇଥିବା ଆମେ କହିବୁ ଯେ ନିକଟ ଅତୀତରେ ଗୋଟିଏ ଘଟଣା ଘଟିଥିଲା, ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା କଥା ହେଉ କିମ୍ବା ତାର 2 ବର୍ଷ ଆଗରୁ ଜୟଦେବବିହାର ଓଭରବ୍ରିଜ୍ ମଧ୍ୟ ଏମିତି ଏକ ଖସିଥିଲା ଖଣ୍ଡ କଂକ୍ରିଟ, ଯାହାଫଳରେ ମଧ୍ୟ ଗୋଟିଏ ଯେଉଁ ଯାତାୟାତ ବ୍ୟବସ୍ଥା ରହିଛି, କାରଣ ଲୋକଙ୍କ ଜୀବନ ପ୍ରତି ଗୋଟେ ବିପଦ ସୃଷ୍ଟି ହେଇଥିଲା। କିନ୍ତୁ ଏବେ ଗତକାଲି ମଧ୍ୟ ଗୋଟେ କଂକ୍ରିଟ ଖଣ୍ଡ ଭୁଶୁଡ଼ିଛି ରସୁଲଗଡ଼ ଓଭରବ୍ରିଜ୍ ଉପରୁ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଲୋକଙ୍କର ରିଆକ୍ସନ କ'ଣ ରହିଛି। ଆଜ୍ଞା, ଏଇ ଯେଉଁ ଘଟଣା କାଲି ଘଟିଲା, ସମୟ କେତେ ଘଟିଲା, କ'ଣ ସବୁ ମୋଟାମୋଟି ଥିଲା ଚିତ୍ର?
ଦିନ 12:30 ସୁଦ୍ଧା ପଥର ଖସିଲା। 12:30 ମିନିଟରେ ଉପରୁ ପଥର ଖସିଲା, ଯାହାକି ଟିକେ ଟିକେ କରି ଏକ ବାଇକ୍ ବାଲା ବଞ୍ଚିଗଲା। ଆହୁରି ଜଷ୍ଟ ହାତେ ହାତେ ଥିଲା ତା ଉପରେ ପଡ଼ିବାକୁ, ଟିକେ ଟିକେ କରି ବଞ୍ଚିଗଲା।
ଆପଣ କ'ଣ କହିବେ ଘଟଣାକୁ ନେଇ, କ'ଣ କହିବେ ଆପଣ?
ଘଟଣାକୁ କହିବି ଯେ ଯେଉଁ ବ୍ରିଜ କଣ୍ଟ୍ରାକ୍ଟର ଏହାକୁ ବନାଇଲେ, ସେ ଉପରେ ଥିବା ସେଟ୍ରିଂ ଗୁଡ଼ାକ ଠିକରେ ବାହାର କଲେ ନାହିଁ ପଟା, ଯାହାଦ୍ୱାରା କି ପଟା ଉପରେ ଥିବା ସିମେଣ୍ଟ ବାରମ୍ବାର ଗଳୁଛି। ଏହା ପୂର୍ବରୁ ବି ଜଣଙ୍କ ଉପରେ ପଡ଼ିଥିଲା ଆଚାର୍ଯ୍ୟ ବିହାରରେ, ସେ ଲୋକ ମରିଯାଇଥିଲେ।
ଆଚ୍ଛା, କାମ କ'ଣ ଠିକ୍ ହେଇନି?
ନାଇଁ, କାମ ଠିକ ହେଇନି, ଟିକେ ଫଲ୍ସ ରହିଯାଇଛି, ଆଉ ଫଲ୍ସ ଟିକେ ରହିଯାଇଥିବାରୁ ଏସବୁ ହେଉଛି, ଆଉ କ'ଣ।
ଅଟୋ ରହୁଛି, ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ଏଠି କଂକ୍ରିଟ ଖଣ୍ଡ ଖସୁଛି। କେତେ ଆପଣ ଭାବୁଛନ୍ତି ଘଟଣାକୁ ନେଇକି?
ନାଇଁ, ଲୋକଙ୍କ ପ୍ରତି ତ ବିପଦ ଅଛି। ଯଦି ଖସି ପଡ଼ିଲା କଂକ୍ରିଟ, ଜଣଙ୍କ ପ୍ରତି ଜୀବନ ପଳାଇବ। ଜଣେ ଏଇ କଂକ୍ରିଟ ରହିବା କାରଣ ନୁହଁ, ଛଡ଼େଇବା କାରଣ କମ୍ପ୍ଲିଟ କାମ କରିନାହାନ୍ତି। ସେ କମ୍ପ୍ଲିଟ କାମ କରିବା ଯୋଗୁରୁ କରିବା ଦରକାର, ବୁଝୁଛନ୍ତି ତ? କମ୍ପ୍ଲିଟ କାମ କରିବା ଦରକାର।
କିନ୍ତୁ ଯେହେତୁ ଲୋକଟି ଏତେ ଯିବା ଆସିବା କରୁଛନ୍ତି, ଏପଟେ କଂକ୍ରିଟ ଖଣ୍ଡ ଖସୁଛି, କିନ୍ତୁ ବାକି ମଧ୍ୟ ଅନେକ ସ୍ଥାନରେ ଲାଗିଛି କଂକ୍ରିଟ ଖଣ୍ଡ, କିନ୍ତୁ କ'ଣ ଆପଣ କହିବେ ଘଟଣାକୁ ନେଇକି?
ଘଟଣା ରସୁଲଗଡ଼ ଓଭରବ୍ରିଜ୍ ବର୍ତ୍ତମାନ ମରଣ ଯନ୍ତା ସାଜିଛି। ସାଇଡ଼ରେ ଯେଉଁ NHAI ଯେଉଁ କାମ କରୁଛି, ଉପରୁ ସ୍ଲାବ୍ ବଲା ପ୍ଲେଟ୍ ସବୁ ଖସୁଛି ଲୋକଙ୍କ ଉପରେ। ଆଜି 2ଟା ଗାଡ଼ି ଉପରେ ମଧ୍ୟ ସକାଳୁ ଖସିଛି, କାଲି ବି ଏ ଜିନିଷ ହେଇଥିଲା। ଏଥିଲାଗି କିଛି ଯେତେବେଳେ ନ ଶୁଣିଲେ କେହି, ତାହେଲେ ଲାଷ୍ଟ ଆମେ ମୋବାଇଲର ସାହାଯ୍ୟ ନେଲୁ, ୟୁଟ୍ୟୁବରେ ସେୟାର କଲୁ, ଡାଇରେକ୍ଟ ଗ୍ରୁପ୍ ସେୟାର କରିକିରି ଜଣେଇଲୁ ସକାଳୁ।
ନିଶ୍ଚିତ ଆପଣମାନେ ଶୁଣୁଥିଲେ କିଭଳି ମୋଟାମୋଟି ପ୍ରତିକ୍ରିୟା ରହିଛି, କାରଣ ଏ ଯେଉଁ ବିଭିନ୍ନ ପ୍ରକାର ସେଟରିଂ ହେଇଥିଲା ସେଥିରୁ ମଧ୍ୟ ଯେଉଁ ଜାଗାରେ ସବୁ।
ନିହାତି ଭାବରେ ଯୋଉ ଠିକା ସଂସ୍ଥାଙ୍କୁ କାମ ଦିଆଯାଉଛି, ନିମ୍ନମାନର କାମ ହେଉଛି ଏବଂ ତାର ଯାଞ୍ଚ କରାଯାଉ ନାହିଁ। ବ୍ରିଜର ଯାଞ୍ଚ ପାଇଁ ସ୍ଥାନୀୟ ବାସିନ୍ଦା ବର୍ତ୍ତମାନ ଦାବି କରିଛନ୍ତି।